ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ସୁନ୍ଦରୀ ଝିଅ ବା ବିବାହିତ ସ୍ତ୍ରୀକୁ ପସନ୍ଦ କରୁଛନ୍ତି ଏବଂ ତାକୁ ବିବାହ କରିବାକୁ ଚାହୁଁଛନ୍ତି? ଆପଣ ନିଶ୍ଚୟ ଭୟ କରୁଥିବେ କାଳେ ସେ ରାଗିବ କିମ୍ବା ପରିବାର ଲୋକ ବିରୋଧ କରିବେ। ତେବେ ଏଭଳି ଚିନ୍ତା ନ କରି ଏହି ଚମତ୍କାରୀ ସିଦ୍ଧ ବଶୀକରଣ ଉପାୟ କରିଦିଅନ୍ତୁ। ନିଜ ଘରେ ବସି ବସି ଆପଣ ଏହି ଉପାୟ ପ୍ରୟୋଗ କରି ନିଜ ମନପସନ୍ଦର କେଉଁ ବି ନାରୀ ବା କନ୍ୟାକୁ କୌଣସି ବିନା ବାଧାରେ ଆପଣ ପାଇପାରିବେ। ସେ ଏଭଳି ବଶୀଭୂତ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ସେ ଆପଣଙ୍କୁ କେବେ ବି ଛାଡ଼ିକି ଯିବ ନାହିଁ। ତେବେ ଫ୍ରେଣ୍ଡସ୍, ଏଇ ବିଧି ପାଇଁ କିଛି ସାମଗ୍ରୀ ଆବଶ୍ୟକ, ଯେମିତିକି ତୁଳସୀ ଜଟା, ଯେଉଁ ଝିଅ ବା ମହିଳାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା'ର ଫଟୋ, ସିନ୍ଦୁର, କର୍ପୂର, ଦିଆସିଲି, ମାଟିପାତ୍ର ଏବଂ ମନ୍ତ୍ର କାଗଜ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେଉଁ ଝିଅ ବା ମହିଳାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ଫଟୋଟିକୁ ସାମ୍ନାରେ ରଖିବେ ଏବଂ ଏହାପରେ ମାଟି ପାତ୍ରଟିଏ ତା ଫଟୋ ସାଇଡ଼୍ରେ ଏହିପରି ଭାବରେ ରଖିଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଅଳ୍ପ ସିନ୍ଦୁର ନେଇ ସେ ଝିଅର ମଥାରେ ଏହିପରି ଲଗାଇଦେବେ। ଏହା କଲା ପରେ ଆପଣ ସେଇ ତୁଳସୀ ଜଟାକୁ ନିଜ ହାତରେ ଧରିବେ ଏବଂ ଏହି ସିଦ୍ଧ ମନ୍ତ୍ରର ମାତ୍ର 21 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖି ନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଜଟାସ୍ୟ ବସଂ ତଂ ସର୍ବଂ ଆମୁକଂ ଫଟ୍ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣ 21 ଥର ଜପି ସାରିଲା ପରେ ଏହି ଜଟାକୁ ସେ ଝିଅ ଫଟୋ ଚାରିପଟେ ଏହିପରି ଭାବରେ 7 ଥର ବୁଲାଇ ଦେବେ। ଫ୍ରେଣ୍ଡସ୍, ଏହା କଲା ପରେ ଆପଣ ଏହି ଜଟାକୁ ଛିଡ଼ାଇ ଏହିପରି ଛିଡ଼ାଇ ଦେଇ ମାଟି ପାତ୍ରରେ ଏହିପରି ରଖିଦେବେ। ଦେଖନ୍ତୁ, ଏହାପରେ ଆପଣ ଗୋଟେ କର୍ପୂର ନେବେ ଏବଂ ଏହାକୁ ଗୁଣ୍ଡ କରି ଏହି ଜଟା ଉପରେ ଏହିପରି ଭାବରେ ପକାଇଦେବେ ଏବଂ ଏହାକୁ ଆପଣ ଜଳାଇବେ। ଫ୍ରେଣ୍ଡସ୍, ଏହା କଲା ମାତ୍ରେ ସେ ଝିଅ ବା ନାରୀ ଭିତରେ ଶିହରଣ ସୃଷ୍ଟି ହେବ, ସେ ବଶୀଭୂତ ହୋଇଯିବ। ମାତ୍ର 2 ଦିନ ମଧ୍ୟରେ ସେ ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କ ସହିତ ସର୍ବଦା ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କୌଣସି ପୂର୍ଣ୍ଣିମା ରାତିରେ କରିବେ। ସମୟ ହେଉଛି ସନ୍ଧ୍ୟା 7ରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।